ଓଡ଼ିଶା ପ୍ରସିଦ୍ଧ କରଞ୍ଜିଆ ଦୋଳ ମେଳଣ ଆଜି ମଧ୍ୟରାତ୍ରରେ। ଓଡ଼ିଶାର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜ ଏହାର ଅଭିନ୍ନ ଅଙ୍ଗ ଭାବରେ ପାଞ୍ଚ ପୀଢ଼ ବିଦ୍ୟମାନ, ଯାହାର ସଂସ୍କୃତି ଓ ପରମ୍ପରା ସମ୍ପୂର୍ଣ୍ଣ ନିଆରା। ଏହି ଅଞ୍ଚଳର ଗଣପର୍ବ ଭାବେ ପରିଚିତ ପାଞ୍ଚପୀଢ଼ ଦୋଳ ମେଳଣ ଯାତ୍ରା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପାଞ୍ଚପୀଢ଼ ଦୋଳ ସମଗ୍ର ଅଞ୍ଚଳରେ ଚମକ ସୃଷ୍ଟି କରିବ ବୋଲି ଉପଖଣ୍ଡବାସୀ ମତବ୍ୟକ୍ତ କରିଛନ୍ତି। ତେବେ ବର୍ତ୍ତମାନଠାରୁ ଉତ୍ସବ ମୁଖର ହୋଇଉଠିଛି ଆମ ଅଞ୍ଚଳ। ଫଗୁ ଦଶମୀ ଦିନଠାରୁ 3 ଦିନ କାଳ ରାଧାକୃଷ୍ଣ 19 ଗୋଟି ବିମାନରେ ବିଭିନ୍ନ ଅଞ୍ଚଳ ବୁଲି ଭୋଗରାଗ ଖାଇ ରଙ୍ଗ ଖେଳି ଆଜି ମଧ୍ୟରାତ୍ରରେ ସେମାନଙ୍କ ମହାମିଳନ ପର୍ବ ପାଇଁ ଉପସ୍ଥିତ ହୋଇଥାନ୍ତି ଏହି ମହାମିଳନ ପର୍ବରେ। ତେବେ ଏହି ବର୍ଷ ଏହାର ବ୍ୟତିକ୍ରମ ଦେଖାଦେଇଥିଲା। ଗତ ମଙ୍ଗଳବାର ଦିନ ଅତ୍ୟଧିକ ବର୍ଷା ହେବାରୁ ଠାକୁର ସେହିଦିନ ଭୋଗ ଖାଇପାରିନଥିଲେ। ମିଳନ ଦିନଠାରୁ ଆରମ୍ଭ ହୁଏ 117 ବର୍ଷର ପୁରୁଣା ଐତିହାସିକ ପାଞ୍ଚପୀଢ଼ ଦୋଳ ମେଳଣ। ପରମ୍ପରା ଅନୁଯାୟୀ ଫଗୁ ଦଶମୀ ଦିନ କରଞ୍ଜିଆ ସହର ମଧ୍ୟରେ ଥିବା ସାମୁରାଇ ଠାକୁରଙ୍କ ନିମନ୍ତ୍ରଣ ରକ୍ଷା କରି କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ଶୁକ୍ରୁଳି ଓ ରରୁଆଁ ବ୍ଲକର ମନ୍ଦିରଗୁଡ଼ିକରେ ଥିବା ରାଧାକୃଷ୍ଣ ପ୍ରତିମୂର୍ତ୍ତି ବିମାନମାନଙ୍କରେ ବିରାଜମାନ ହୋଇ ବିଭିନ୍ନ ଗାଁ ବୁଲି ଭୋଗରାଗ ଖାଇବା ସହ ରଙ୍ଗ ଖେଳିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଫାଲ୍ଗୁନ ମାସ ତ୍ରୟୋଦଶୀ ତିଥି ରାତିରୁ ଦୋଳ ପଡ଼ିଆଠାରେ ଥିବା ଶୁଭସ୍ତମ୍ଭ ଆରମ୍ଭ କରିଥାନ୍ତି ପାଞ୍ଚପୀଢ଼ ଉପଜିଲ୍ଲାପାଳ। ଏଥର ମଧ୍ୟ ଏହି କାର୍ଯ୍ୟ ସମ୍ପାଦନ କରିବେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ। ସେହିପରି ଅନ୍ୟ ଏକ ପରମ୍ପରା ଅନୁଯାୟୀ ସେହି ବିଳମ୍ବିତ ରାତିରେ ସମସ୍ତ ଜୀଉମାନଙ୍କ ଅଗ୍ରଜ ସଦୃଶ ଯଶୀପୁର ରଘୁନାଥ ଜୀଉ ପହଞ୍ଚିବା ପରେ ପାହାନ୍ତିଆ ସମୟରେ ସ୍ଥାନୀୟ ମେଳଣ ପଡ଼ିଆଠାରେ ଜୀଉମାନଙ୍କ ମହାମେଳଣ ପର୍ବ ଅନୁଷ୍ଠିତ ହେବା ସହ ଆତସବାଜି ଓ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏହି ମହୋତ୍ସବକୁ କାହିଁ କେଉଁ ଆବାହମାନ କାଳରୁ ଦୋଳ ମେଳଣ ଉତ୍ସବ ଭାବେ ପାଳନ କରିଆସୁଛନ୍ତି ଏହି ଅଞ୍ଚଳବାସୀ। ଦୋଳ କମିଟି ସଭାପତି ତଥା ସ୍ଥାନୀୟ ଉପଜିଲ୍ଲାପାଳ ସମସ୍ତ ଜୀଉମାନଙ୍କୁ ବନ୍ଦାପନା କରି ନିଜ ସରକାରୀ ବାସଭବନକୁ ଆମନ୍ତ୍ରଣ କରି ଆଣି ଭୋଗ ଖାଇବା ପାଇଁ ଦେଇଥାନ୍ତି। ପରେ ପରେ ଯେଉଁମାନେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଭୋଗରାଗ ଖାଇ ନିକଟସ୍ଥ ଶରଧା ଗାଁରେ ଅବସ୍ଥାନ କରିଥାନ୍ତି। 2 ଦିନ ପରେ ପରମ୍ପରା ଅନୁଯାୟୀ ପ୍ରତିପଦ ତିଥିରେ ପୁନଶ୍ଚ ଯେଉଁମାନେ ସ୍ଥାନୀୟ ଦୋଳମଣ୍ଡପଠାରେ ଉପସ୍ଥିତ ରହି ଭକ୍ତଙ୍କ ସହ ହୋଲି ଖେଳରେ ସାମିଲ ହୋଇଥାନ୍ତି। 3 ଦିନ ସେଠାରେ ରହି ଅଗ୍ରଜ ଯଶୀପୁର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଅନୁମତି କ୍ରମେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବିନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.